ଏବେ ଏବେ କିଛି ପିଏମ୍ କିଷାନ ଯୋଜନା ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ ପାଇଁ ଖୁସି ଖବର ଆଉ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ବହୁତ ସାରା କିଷାନମାନେ ଅଛନ୍ତି, ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ମଧ୍ୟ ପାଇନାହାନ୍ତି। ଆଉ ମଧ୍ୟ ମୁଁ ଏଇଠି କହି ରହୁଛି ଯେ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି। ତ ବହୁତ ସାରା କିଷାନମାନେ ଅଛନ୍ତି, ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ଉଠାଇ ସାରିଲାନ୍ତି। ସେମାନଙ୍କୁ ମଧ୍ୟ ଚାରୋଟି କିସ୍ତି କମ୍ପ୍ଲିଟ୍ ଅଲରେଡ଼ି ସରିଛି। ଦ୍ୱିତୀୟ ରାଉଣ୍ଡ ମଧ୍ୟ ଆରମ୍ଭ ହେଇଛି। 8,000 ଟଙ୍କା ସେମାନେ ପାଇସାରିଛନ୍ତି। ତ ଏମିତି ମଧ୍ୟ ବହୁତ ସାରା କିଷାନମାନେ ଅଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା ମଧ୍ୟ ମିଳିଥିବ। ତ ସେମାନେ ମଧ୍ୟ ଏବେ ଏବେ କିଛି ଆପଣମାନେ ଜାଣିଥିବେ ଯେ ଆଧାର ଲିଙ୍କ କଥା ଶୁଣିଥିବେ। ତ ବହୁତ ସାରା ଲୋକ ମଧ୍ୟ ଆଧାର ଲିଙ୍କ କରିକି ମଧ୍ୟ ସେମାନେ ଟଙ୍କା ପାଇସାରିଲାନ୍ତି। ଆପଣମାନେ କେଉଁଠି ଆଧାର ଲିଙ୍କ କରିଛନ୍ତି, ଆମକୁ ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଧାର ନମ୍ବର ରହିଛି, ସେ ଆଧାର ନମ୍ବରକୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନା ଟଙ୍କା ପଠାଉଛନ୍ତି। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ଚତୁର୍ଥ କିସ୍ତି ଟଙ୍କା 8,000 ଟଙ୍କା, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଯାହାଫଳରେ ଏବେ ଏବେ କିଛି ସୂଚନା ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ପିଏମ୍ କିଷାନ ଯୋଜନା ଆପଣମାନେ ଯଦି ଏଇ ଲିଙ୍କଟି କରିଦେଉଛନ୍ତି ଥରେ, ତ ପ୍ରତି ବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ 6,000 ଟଙ୍କା ମିଳିପାରିବ, ଯାହାକି ଏବେ ଏବେ ସମସ୍ତ କିଷାନମାନେ ମଧ୍ୟ ଆପ୍ଲାଏ କରି ମଧ୍ୟ ଟଙ୍କା ପାଉଛନ୍ତି। ତ ଆପଣମାନେ ମଧ୍ୟ ଆପ୍ଲାଏ ଯଦି କରିଛନ୍ତି, ଆପଣଙ୍କୁ ଟଙ୍କା କେବେ ମିଳିବ, ଆପଣଙ୍କ ଆକ୍ଟିଭିଟି କେବେ ମଧ୍ୟ ପ୍ରକୃତ କିଷାନ ବୋଲି କେମିତି ଚିହ୍ନଟ ହେବେ, ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ପହଞ୍ଚାନ୍ତୁ। ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ସମସ୍ତଙ୍କ ପାଇଁ। ତ ବର୍ତ୍ତମାନ ମୁଁ କହି ରହୁଛି, ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଗଲାଣି। ତ ସମସ୍ତଙ୍କୁ ମଧ୍ୟ 8,000 ଟଙ୍କା ମିଳିସାରିଲାଣି ବହୁତ ସାରା କିଷାନମାନେ। ଏମିତିରେ ମଧ୍ୟ ବହୁତ ସାରା କିଷାନମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ମଧ୍ୟ ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ମଧ୍ୟ ପାଇନାହାନ୍ତି। ସେମାନଙ୍କୁ କ'ଣ କରିବା ବର୍ତ୍ତମାନ ମୁଁ କହି ରହୁଛି। ତ ଆପଣମାନେ ଜାଣିଥିବେ ଆଧାର ଲିଙ୍କ କଥା। ଆଧାର ଲିଙ୍କ କେଉଁଠି କରିଛନ୍ତି, ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ଯାହାକି ଏବେ ଏବେ ସମସ୍ତଙ୍କୁ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ସହିତ ଯେଉଁ ଆକାଉଣ୍ଟ ବର୍ତ୍ତମାନ ଯୋଡ଼ିଛନ୍ତି, ସମସ୍ତେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବେ। ସେଇ ବ୍ୟାଙ୍କ ଯାଇକି ଆପଣମାନେ ତ NPCI ID ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଚ୍ ରହିବ, ଯାହାଫଳରେ ଆପଣଙ୍କ ଆଧାର ନମ୍ବରଟି NPCI ସହିତ ଲିଙ୍କ ରହିବ। ଯାହାଫଳରେ ସମସ୍ତଙ୍କ ଯେଉଁ NPCI ସହିତ ଲିଙ୍କ ହେବା ପରେ ବର୍ତ୍ତମାନ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସୁଛି, ସିଧାସଳଖ କଥା କହିବାକୁ ଗଲେ ପିଏମ୍ କିଷାନ ଯୋଜନା ବର୍ତ୍ତମାନ ଯେଉଁ ଟଙ୍କାଟି ଆସୁଛି, ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ତ ଆପଣମାନେ ମଧ୍ୟ ଚେକ୍ କରିଥିବେ, ଷ୍ଟାଟସ୍ରେ ବର୍ତ୍ତମାନ ପେଣ୍ଡିଂ ହେଇକି ଲେଖୁଛି। ପେଣ୍ଡିଂ ହେବାର କାରଣ ହେଉଛି ଆପଣଙ୍କ ଆଧାର ନମ୍ବରଟି ସହି ସେ ଲିଙ୍କ ହେବାକୁ ନାହିଁ ଏପର୍ଯ୍ୟନ୍ତ, ଯାହାଫଳରେ ଆପଣଙ୍କ ପେଣ୍ଡିଂ ହେଇକି ବତାଉଛି। ତ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ଆପଣମାନେ CS centre ବି ଯିବାକୁ ପଡ଼ିବନି। ଆପଣଙ୍କ ଅଲରେଡ଼ି ସେ ପିଏମ୍ କିଷାନ ସହିତ ଆଧାର ଲିଙ୍କ ସମସ୍ତଙ୍କର କନେକ୍ଟିଭିଟି ହେଇଛି। ଆଉ ମଧ୍ୟ ମୁଁ କହୁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯିବେ, ଯେଉଁ ବ୍ୟାଙ୍କ ଆପଣଙ୍କର ପିଏମ୍ କିଷାନ ସହିତ ଆକାଉଣ୍ଟ ଯୋଡ଼ିଥିବେ, ସେଇ ଆକାଉଣ୍ଟକୁ ଯାଇ ବର୍ତ୍ତମାନ ଆପଣମାନେ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନା ସହିତ NPC ସହିତ ଲିଙ୍କ କଲା ପରେ ଆପଣଙ୍କୁ ମାର୍ଚ୍ଚ ମାସ ପ୍ରଥମ ହପ୍ତାହରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳି। ଆପଣମାନେ ନିହାତି ଏବେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ସହିତ ଆଧାର ଲିଙ୍କ କରିଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍ କରିଛନ୍ତି, ଆପଣମାନେ ନିହାତି ଏବେ ୱେଟ୍ କରି ରୁହନ୍ତୁ, ସମସ୍ତଙ୍କୁ ମାର୍ଚ୍ଚ ମାସ ପ୍ରଥମ ହପ୍ତାହରେ ଟଙ୍କା ମିଳିଯିବ। ଯାହାକି ନ୍ୟୁଜ୍ ଅପଡ଼େଟ୍ ହେବା ପରେ ଆପଣଙ୍କ ଆଧାର ନମ୍ବର ଯେବେ ଅପଡ଼େଟ୍ ହେଇଯିବ, ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ପ୍ରତିବର୍ଷ ତିନୋଟି କିସ୍ତିରେ 6,000 ଟଙ୍କା ମିଳିଚାଲିବ। ବର୍ତ୍ତମାନ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି। ତ ଆପଣମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ଏବେ କମେଣ୍ଟ କରନ୍ତୁ। ଯଦି ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି, ଆଧାର ଲିଙ୍କ ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇ, ବ୍ୟାଙ୍କକୁ ଯାଇ ତୁରନ୍ତ ଆଧାର ଲିଙ୍କ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନା ଟଙ୍କା ଆସୁଛି। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ପସନ୍ଦ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ହେଇଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତ ପାଇଁ ସେୟାର କରି ପହଞ୍ଚାନ୍ତୁ। ସମସ୍ତେ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିବେ। ସମସ୍ତେ ମଧ୍ୟ ମାର୍ଚ୍ଚ ମାସରେ ସମସ୍ତଙ୍କ ନୂଆ ଲିଷ୍ଟ ଆସିବ, ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିବା ଆରମ୍ଭ ହୋଇଯିବ।